ତିର୍ତ୍ତୋଲରୁ ବାଇକ୍ରେ ଘରକୁ ଫେରୁଥିଲେ ତିନି ଜଣ ସାଙ୍ଗ। ହେଲେ ଘରେ ପହଞ୍ଚିବା ଆଗରୁ ଡାକିନେଲା କାଳଯମ। କାହା ମୁଣ୍ଡରେ ବି ନଥିଲା ହେଲମେଟ୍। ଆଉ ଦ୍ରୁତ ଗତିରେ ଆସି ବାଇକ୍ଟି ପିଟି ହୋଇଥିଲା ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼ାରେ। ଦିନ ଦ୍ୱିପହରେ ଦେଖୁଥିଲେ ଲୋକେ, ଆଉ ସମସ୍ତଙ୍କ ଆଖି ଆଗରେ ଆଖି ପିଛୁଳାକେ ପିଟି ହେଲା ପଲସର। ଦୁଇ ଜଣ ଯୁବକ ଛିଟିକି ପଡ଼ିଥିଲେ ରାସ୍ତା ଉପରେ, ଆଉ ଜଣେ ରାସ୍ତା କଡ଼ରେ ଥିବା ବୁଦା ଭିତରେ ଫସି ଯାଇଥିଲା। ବାଇକ୍ଟି ପ୍ରାୟ 100 ମିଟର ଯାଇ ଘୁଷୁଡ଼ି ଯାଇଥିବା ଦୁର୍ଘଟଣାର ସେ ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରିବୁନି। ହଁ ଆଜ୍ଞା, ବେପାରୁଆ ଗାଡ଼ି ଚଳାଇ ଜୀବନ ହାରିଲେ ଦୁଇ ଯୁବକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ମୁଖ୍ୟ ରାସ୍ତାର ନୂଆପଡ଼ା ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଭାବରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ଦୁଇ ବାଇକ୍ ଆରୋହୀ ହେଲେ ରଘୁନାଥପୁର ଥାନା ଗୋକୁଳପୁର ଗ୍ରାମର ରୁଦ୍ରନାରାୟଣ ଜେନା, ଯାହାଙ୍କ ବୟସ 20 ବର୍ଷ, ଆଉ ଜଣେ ହେଉଛନ୍ତି ତୋଫାନ ଜେନା। ତିନି ଜଣ ଯୁବକ ତିର୍ତ୍ତୋଲରୁ ଘରକୁ ଫେରୁଥିବା ସମୟରେ ତିର୍ତ୍ତୋଲ ଥାନା ନୂଆପଡ଼ାଠାରେ ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼ାରେ ବାଡ଼େଇ ହୋଇଯାଇଥିଲେ। ତେବେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ତାହା ଏବେ ଅସ୍ପଷ୍ଟ ଥିବାବେଳେ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଜରିଆରେ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ତିନି ଜଣଙ୍କୁ। ତେବେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଡାକ୍ତରଖାନାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୋକୁଳପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।